ଖୁଣ୍ଟିଆ ଭବନଠାରେ ଆଜି ବିଜେଡି ପକ୍ଷରୁ ଆଦାନ ପ୍ରଦାନ, ତଥ୍ୟ ଆଦାନ ପ୍ରଦାନ ସମାବେଶ କରାଯାଇଥିଲା। ଏଥିରେ ବିଜେଡ଼ିର ବରିଷ୍ଠ ନେତା ଦିବ୍ୟଶଙ୍କର, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ସହିତ ବରିଷ୍ଠ କର୍ମକର୍ତ୍ତା ଥିଲେ। ଆସନ୍ତୁ, ସେମାନଙ୍କ ସହିତ ସିଧା ପ୍ରତିକ୍ରିୟା ନେବା।
ଯେଉଁ ଘୋଷଣା କରିଥିଲା ସାରା ଭାରତବର୍ଷରେ ଯେ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ କମିଟି ସୁପାରିଶ, ବିଶିଷ୍ଟ କୃଷି ବୈଜ୍ଞାନିକ, ତାକୁ ଆକ୍ସେପ୍ଟ କରିଥିଲା ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଘୋଷଣା କରିଥିଲା, ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ତାଙ୍କର ଯେଉଁ ସୁପାରିଶ, ଚାଷୀର ଧାନ ପାଇଁ ଯେଉଁ ତାର ଇନପୁଟ୍ କଷ୍ଟ, ତାର ମୂଲିଆ ଲେବର କଷ୍ଟ ସବୁ ମିଶିକିରି ଯେତିକି ଖର୍ଚ୍ଚା ହେଉଛି, ଖର୍ଚ୍ଚାର ଦେଢ଼ ଗୁଣା ଏମ୍ଏସ୍ପିରେ ଦେବୁ। ଦୁଇରେ ଏମ୍ଏସ୍ପି ଗୋଟେ ଆଇନରେ ପରିଣତ କରିବୁ। ଭାରତର ଚାଷୀ ସମାଧାନ କରିବୁ। ଏ ଯାଏଁ ତେଣୁ ଆଉ କିଏ କରିଥିଲା ନ କରିଥିଲା କହିବାର ସ୍କୋପ୍ ନାହିଁ। ଦେଢ଼ ବର୍ଷ ତୁମେ ନିଜେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ସାରା ଚାଷୀ କୂଳକୁ, ସେମାନେ ସେଥିରେ ପ୍ରତାରିତ ହେଇଛନ୍ତି। ସେ କଷ୍ଟ ଆପଣ ଦେଖିଥିବେ, ରାଜରାସ୍ତାରେ ଚାଷୀ ଆସୁଥିଲେ। ମୁଁ ତ ଆପଣ ତଥ୍ୟାଭିଜ୍ଞ ମହଲ, ଆପଣ ମିଡ଼ିଆ ଚାରିଆଡ଼େ ବୁଲୁଛନ୍ତି, ଲୋକଙ୍କର ସ୍ୱର ଆପଣ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଯଦି କଂଗ୍ରେସ ଆଉ ତାଙ୍କ ଭିତରେ ହେଇଥିଲା, ସେଇଟା ତାଙ୍କର ଆସେସମେଣ୍ଟ କ'ଣ କରିଥିଲେ, ମୁଁ ତାଙ୍କ ଉପରେ କମେଣ୍ଟ ଦେବାକୁ ଚାହୁଁନାହିଁ। କିନ୍ତୁ ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କ ସାଙ୍ଗରେ ରହିଛି। ଏ ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ବିଜୁ ପଟ୍ଟନାୟକ। ବିକାଶର ଯେଉଁ କଥା କୁହାଯାଉଛି, ଲୋକ ବୁଝୁଛନ୍ତି ଯେ ନିର୍ବାଚନ ଦିନ 1100 କୋଟିର ଘୋଷଣା ଇଏ କେବଳ ପ୍ରହେଳିକା ଏବଂ ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ଦେଖୁଛନ୍ତି, ଅନ୍ୟମାନେ କହିବା ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଇଛି, ସେ ବିଜୁ ଏକ୍ସପ୍ରେସ୍ we ହେଉ କି ବିଭିନ୍ନ ଇରିଗେସନ୍ ପ୍ରୋଜେକ୍ଟ ହେଉ, ରାସ୍ତାଘାଟର ଉନ୍ନତିକରଣ ହେଉ, ସ୍କୁଲ କଲେଜର ଉନ୍ନତିକରଣ ହେଉ କିମ୍ବା ମେଡ଼ିକାଲ ଭିତ୍ତିଭୂମିର ଉନ୍ନତିକରଣ ହେଉ, ଏସବୁ ନବୀନ ବାବୁଙ୍କ ବେଳେ ହିଁ ହେଇଛି। ତେଣୁ ମୁଁ ନିଜର କାନ୍ଧ ନିଜେ ଆମେ ଥାପୁଡ଼େଇଲେ ଲାଭ କ'ଣ ଅଛି? ସନ୍ତୋଷ ନାହିଁ। ଆପଣମାନେ ଦେଖିଲେ ତାର ଯେଉଁ ଶୋଭାଯାତ୍ରା ହେଉଥିଲା 3 ଦିନ ତଳେ, ତାର ପ୍ରତିଫଳନ ଦେଖିଛନ୍ତି ଏବଂ ଆଜି ବି କ୍ଷମାନିଧି ନିହାଲ ଯାହା କହିଲେ, ଯେଉଁ ବ୍ଲକର ଅଭିମାନ କେତେ ଲୋକଙ୍କର ଥିଲା ଏବଂ ସେମାନେ ସମସ୍ତେ, କାହିଁକିନା ଆମର ଶଙ୍ଖ ଚିହ୍ନର ପତାକା ତଲେ ବିଜୁ ବାବୁ, ବିଜୁ ବାବୁଙ୍କ ନାଁ, ଯିଏ ଜିଲ୍ଲା ସୃଷ୍ଟି କରିଥିଲେ, ତାଙ୍କ ନାଁରେ ଦଳ ବିଜୁ ଜନତା ଦଳ। ଆଉ ନବୀନ ବାବୁ ସର୍ବମାନ୍ୟ ନେତା, ତାଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି। ଯେଉଁ ରାଜୁ ଭାଇ ଢୋଲକିଆ ବି ତାଙ୍କରି ସାଙ୍ଗରେ ଥିଲେ ଶେଷ ଜୀବନ ଯାଏଁ ବି। ତାଙ୍କର ମରଶରୀରରେ ମୁଁ ଆସିକିରି ସଭାପତିଙ୍କ ନିର୍ଦ୍ଦେଶରେ ଦଳ ତରଫରୁ ଆମେମାନେ ସବୁ ନେତାମାନେ ଥିଲୁ ପ୍ରତିନିଧି, ଶଙ୍ଖ ଚିହ୍ନର ପତାକା ହିଁ ତାଙ୍କ ଶବ ଉପରେ ସମ୍ମାନ ଦିଆଯାଇଥିଲା ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ।
ଠିକ୍।
ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ଜନସାଧାରଣ କିପରି ଅଧିକରୁ ଅଧିକ ଉପକୃତ ହେବେ ବିଭିନ୍ନ ଯୋଜନା ଜରିଆରେ ଏବଂ ଡାଇରେକ୍ଟଲି ଆର୍ଥିକ ଅନୁଦାନ ଦେଇକି ଏ ଜିଲ୍ଲାର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ ଯଦି କିଏ କରିଛନ୍ତି, ତାହେଲେ ସେ ହେଉଛନ୍ତି ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ଅଞ୍ଚଳର ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରିକ୍, ହସ୍ପିଟାଲ, କଲେଜ, ସ୍କୁଲ ସବୁ କଥାରେ ଆପଣ ଦେଖିବେ, ଯଦି ଡେଭଲପମେଣ୍ଟ କିଏ କରିଛନ୍ତି, ତାହେଲେ ସେ ହେଉଛନ୍ତି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ଆଜି ନୂଆପଡ଼ା ଜିଲ୍ଲାରେ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁଠି ବି ଯିବେ, ଯାହା ବି ଦେଖିବେ, ଯେଉଁଠି ବି ଯାହା ବି ବିକାଶ ହେଇଛି, ଉନ୍ନତି ହେଇଛି, କେବଳ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ସହଯୋଗକୁ ନେଇକି ଢୋଲକିଆ ଭାଇ ତାର ବିକାଶ କରୁଥିଲେ। ତେଣୁ ଲୋକଙ୍କ ଢୋଲକିଆ ଭାଇ ବିଜୁ ଜନତା ଦଳ ପାଇଁ ଏଠି ଲଢ଼ୁଥିଲେ। ବିଜୁ ଜନତା ଦଳର ସମ୍ମାନ ପାଇଁ ସେ କଂଗ୍ରେସ ବିରୁଦ୍ଧରେ ଲଢ଼ୁଥିଲେ ଢୋଲକିଆ ଭାଇ ଏବଂ ରାଜେନ୍ଦ୍ର ଭାଇ ଢୋଲକିଆ କଂଗ୍ରେସ ବିରୁଦ୍ଧରେ ଲଢ଼ୁଥିଲେ, ବିଜେପି ବିରୁଦ୍ଧରେ ଲଢ଼ୁଥିଲେ, ବିଜୁ ଜନତା ଦଳର ସମ୍ମାନ ରକ୍ଷା କରିବା ପାଇଁ। ପ୍ରତ୍ୟେକଟି ଲୋକଙ୍କର ଏ ଅଞ୍ଚଳରେ ସମସ୍ତଙ୍କ ହୃଦୟରେ ବିଜୁ ପଟ୍ଟନାୟକ ଅଛନ୍ତି, ଯିଏ ଏ ଜିଲ୍ଲାର ସୃଷ୍ଟିକର୍ତ୍ତା, ଏବଂ ନବୀନ ପଟ୍ଟନାୟକ ଅଛନ୍ତି। ବିଜୁ ଜନତା ଦଳ ରହିଛି, ଶଙ୍ଖ ଚିହ୍ନ ରହିଛି, ସମସ୍ତଙ୍କ ମନ ଭିତରେ ଏ କଥା ରହିଛି।
ସାର୍।
ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ କଲେ ଯେ ବିଜେଡି ହତିଆର ଡାଲି ଦେଲା କହୁଥିଲେ।
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିରେ ଯିଏ ବର୍ତ୍ତମାନ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ ଘର କେଉଁ ରାଜ୍ୟରେ କୁହନ୍ତୁ?
ତାଙ୍କ ଘର ଗୋଟେ ରାଜ୍ୟରେ, ବିଜେପିର ଯିଏ ନେତା ତାଙ୍କ ଘର ଗୋଟେ ରାଜ୍ୟରେ, ସିଏ ସାଂସଦ ଆଉ ଗୋଟିଏ ରାଜ୍ୟରେ। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ, ମୁଁ କହୁନି ଏଇଟା ଭୁଲ ବୋଲି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଘର ଅନୁଗୁଳ ଜିଲ୍ଲାରେ, ସେ ସାଂସଦ ସମ୍ବଲପୁର ଜିଲ୍ଲାରେ। ସେହିପରି ଅନେକ ଦୃଷ୍ଟାନ୍ତ ରହିଛି। ଶ୍ରୀ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ଘର ବିହାରରେ, ସେ ସାଂସଦ ଓଡ଼ିଶାରେ। ଏବଂ ଯିଏ ରେଳମନ୍ତ୍ରୀ ଅଛନ୍ତି, ରେଳବାଇ ମନ୍ତ୍ରୀ, ତାଙ୍କ ଘର କେଉଁଠି? ରାଜସ୍ଥାନରେ, କିନ୍ତୁ ସେ ସାଂସଦ ହେଇକି ଯାଇଛନ୍ତି ଓଡ଼ିଶାରୁ। ତେଣୁ ଏଇଟା ଗୋଟେ କିଛି ଫରକ ପକେଇବନି। ଫରକ ହେଉଛି ଏ ଅଞ୍ଚଳର ବିକାଶ କରିଛି କିଏ।
ନିର୍ବାଚନକୁ ନେଇ କେତେ ଆଶାବାଦୀ?
ବିଭିନ୍ନ ଭାବରେ ଆମେ ଆଶାବାଦୀ। ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ବାବୁ ଅଛନ୍ତି, ଶଙ୍ଖ ଚିହ୍ନ ଅଛି, ବିଜୁ ଜନତା ଦଳ ଅଛି, ଢୋଲକିଆ ଭାଇ ଅଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ପ୍ରାର୍ଥୀକୁ ବହୁତ ସଂଖ୍ୟାରେ ଭୋଟରେ ଜିତେଇବେ।
ସାର୍, ଆଉ ଗୋଟେ କଥା କହୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ଲଢ଼େଇ କଂଗ୍ରେସ ସହିତ ହେବ, ଏ ବିଷୟରେ କ'ଣ?
କ'ଣ କହୁଥିଲା ମୁଁ କହିବାକୁ ଚାହୁଁନି, କିନ୍ତୁ ରେଜଲ୍ଟ ଯେତେବେଳେ ବାହାରିବ ସେତେବେଳେ ନିଶ୍ଚିତ ଆପଣ ଜାଣିପାରିବେ।